ହାଏ, ହ୍ୟାଲୋ, ନମସ୍କାର। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆ ଗୃହିଣୀକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ Holi special sweet snacks recipe ନେଇକି ଆସିଛି, ଯେଉଁଟାକି ଆମ ଓଡ଼ିଶାର ପ୍ରସିଦ୍ଧ ଶିରିଣି ବା ଖୁଡ଼ୁମା। ଏଇଟା ମଧ୍ୟ ସତ୍ୟନାରାୟଣ ପୂଜାରେ ଭୋଗ ଲଗାଯାଇଥାଏ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଇଠି 2 କପ୍ ଅଟା ନେଇଛି, ଗହମର ଅଟା, କିଛି କଳା ଜିରା, ଖାଇବା ସୋଡ଼ା ବା ବେକିଂ ସୋଢ଼ା, ଆଉ କିଛି ସ୍ୱାଦ ଅନୁସାରେ ଲୁଣ, ପାଣି ଏବଂ ତେଲ। ସ୍ୱାଦ ଅନୁସାରେ ଲୁଣ ନେଇ ନେଇଛି। ଖାଇବା ସୋଡ଼ା ଛୋଟ ସ୍ପୁନରେ ଗୋଟେ ସ୍ପୁନ୍ ନେଇଛି। କିଛି କଳା ଜିରା ନେଇଛି। ଏବଂ 2 ସ୍ପୁନ୍ ତେଲ ନେଉଛି। ଏସବୁକୁ ଭଲ ଭାବେ ଅଟା ସହିତ ମିକ୍ସ କରିନେବି। ଏଇଭଳି ଭଲ ଭାବେ ମିକ୍ସ କରିବେ, ଯେଉଁଟାକି ଭଲ ଖାସ୍ତା ହେବ। ଭଲସେ ମିକ୍ସ ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ମୁଠି ସାହାଯ୍ୟରେ ଅଟା କିଛି ନେବେ, ମୁଠା କରିବେ। ଯଦି ମୁଠା ନ ଖୋଲିଲା ଜାଣିବେ କି ଖାସ୍ତା ଠିକ୍ ଅଛି। ଯଦି ମୁଠାଟା ଖୋଲି ଯାଉଛି ତାହେଲେ ଆଉ କିଛି ସମୟ ପାଇଁ ମିକ୍ସ କରିନେବେ ଏମିତି ହାତରେ। ଯେତେ ଭଲସେ ମିକ୍ସ କରିବେ ସେତେ ଶିରିଣି ଖାସ୍ତା ହେବ ଆଉ ଟେଷ୍ଟି ବି ଲାଗିବ ଖାଇବା ପାଇଁ। ଏ ଦେଖନ୍ତୁ, ମୋର ଏଇଠି ଏମିତି ମୁଠା ହେଇକି ରହିଯାଉଛି, ଯେଉଁଟାକି ମୋର ଖାସ୍ତା ଏବେ ରେଡ଼ି ହେଇଯାଇଛି। ଏହାପରେ ଅଳ୍ପ ଅଳ୍ପ କିଛି କିଛି ପାଣି ନେଇ ଗୋଟେ ଡୋ ତିଆରି କରିନେବି। ଡୋ ଅତି ନରମ କରିବେନି, ଚପାତି କିମ୍ବା ରୋଟି ଠାରୁ ଟିକେ ଟାଇଟ୍ ରଖିବେ। ମୁଁ ଏଠି ଭଲ ଭାବେ ଚକଟି ନେଇଛି ଏବଂ ମୋ ଡୋ ଏବେ ରେଡ଼ି ହେଇଯାଇଛି। ଏହାକୁ ମୁଁ 10-15 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବି। 10-15 ମିନିଟ୍ ପରେ ଏଠି ସେଟ୍ ହେଇଯାଇଛି ମୋର ଅଟା, ଦେଖିନିଅନ୍ତୁ। ତାପରେ ଆଉଥରେ ମୁଁ ବି ହାତ ଦ୍ୱାରା ଚକଟି ନେବି କିଛି ସମୟ ପାଇଁ। ଏହାପରେ ମୁଁ ଶିରିଣି ପ୍ରସ୍ତୁତ କରିନେବି। ଦେଖନ୍ତୁ ମୁଁ କେଉଁ ପ୍ରୋସେସରେ ତିଆରି କରୁଛି।
ଦେଖନ୍ତୁ, ଏତିକି ମୋଟା କରିବେ। ଚାହିଁଲେ ଆହୁରି ବି ମୋଟା କରିପାରିବେ, ବଟ୍ ସିଝିବା ପାଇଁ ବହୁତ ଟାଇମ୍ ନେବ, ସେଥିଲାଗି ମୁଁ ଏତିକି ମୋଟାର କରିଛି। ଅଧିକ ମୋଟା କଲେ ଦେଖିବାକୁ ସୁନ୍ଦର ଲାଗିବ, ବଟ୍ ଟାଇମ୍ ଲାଗିବ ଅଧିକ ସମୟ ସିଝିବା ପାଇଁ। ବେଲି ସାରିଲା ପରେ ମୁଁ ସାଇଜ୍ କରିକି ସ୍କୋୟାର ସାଇଜ୍ରେ ସବୁ କଟ୍ କରିନେବି। ଏଇଠି ମୁଁ ସବୁ ପିସ୍ ସାଇଜ୍ କରି ରଖିଛି। ଏହାପରେ ମୁଁ ତେଲ ଗରମ କରିନେଇଛି। ତେଲ ବିଲକୁଲ ବି ଅଧିକ ଗରମ କରିବାକୁ ଦେବେନି, ଜଷ୍ଟ ଟିକେ ଗରମ ହେଲା ମାତ୍ରକେ ଶିରିଣୀର ପିସ୍ ସବୁ ପକାଇ ନେବେ। ଅଧିକ ଗରମ ହେବା ତେଲରେ ପକାଇଲେ ଉପର ପୋଡ଼ିଯିବ, ଭିତର ସିଝିବନି, ସେଥିଲାଗି ଜଷ୍ଟ ଟିକେ ଗରମ ହେଇଥିବ ପକାଇ ନେବେ। ସବୁ ମୁଁ ନେଇ ସାରିଲା ପରେ ଭଲ ଭାବେ ଓଲଟ ପାଲଟ କରିନେବେ। ଏଇଟା ପୁରା ମିଡ଼ିୟମ୍ ସରି ଲୋ ଫ୍ଲେମ୍ରେ କରିବେ, ନହେଲେ ଉପରୁ ପୋଡ଼ିଯିବ। ସେପଟେ ମୋର ସିଝୁଛି, ମୁଁ ଆଉ ସବୁଗୁଡ଼ା ରେଡ଼ି କରିନେଉଛି ଶିରିଣି। ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ଲେଉଟେଇ ଦେଉଛି। ଏଇଟା 5-7 ମିନିଟ୍ ଲାଗିବ ସିଝିବା ପାଇଁ, ଲୋ ଫ୍ଲେମ୍ରେ କରିବେ।
ଏଇଠି ମୋର ଶିରିଣି ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମୁଁ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ବାକି ତକ ଶିରିଣିକୁ ମୁଁ ନେଇ ନେଉଛି ଗରମ ତେଲରେ। ଦେଖନ୍ତୁ, ତେଲ କେମିତି ଥଣ୍ଡା ଅଛି, ଅଧିକ ଗରମ ବିଲକୁଲ କରିବେନି। ମୋର ଏଠି ସବୁ ରେଡ଼ି ହେଇଯାଇଛି ଶିରିଣି ଛାଣିବା ପାଇଁ। ଏହାପରେ ମୁଁ 1 କପ୍ ପାଣି ନେଇଛି ଏବଂ ସେଇ କପ୍ରେ 1 କପ୍ ଚିନି ନେଉଛି। ଏଇଟା ଗୋଟେ ଶିରା ପ୍ରସ୍ତୁତ କରିନେବା। ଚିନି ଆଉ ପାଣି ଫୁଟିବା ପାଇଁ ଛାଡ଼ି ନେଉଛି କିଛି ସମୟ ପାଇଁ। ଚିନି ଏବଂ ପାଣି ମିକ୍ସ ହେଇଗଲା ପରେ, ଭଲ ଭାବେ ଫୁଟିଲା ପରେ ଚେକ୍ କରିନେବା ଏଇଟା ଅଠା ଅଠା ଲାଗୁଛି କି ନାହିଁ। ଯଦି ଅଠା ଅଠା ଲାଗୁଥିବ, ତାହେଲେ ଶିରା ପ୍ରସ୍ତୁତ ହେଇସାରିଛି। ଏହାପରେ ମୁଁ ଯେଉଁ ସବୁ ଶିରିଣି ଛାଣି ରଖିଥିଲି, ସେଟାକି ନେଇକି ଭଲସେ ମିକ୍ସ କରିନେବା। ଏବେ ଗ୍ୟାସ୍ ଅଫ୍ କରିନେଇ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ ହେଲା ପରେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏଇଟା ଖାଇବାକୁ ଦେବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏବେ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।